ଏଭଳି ଏକ ପ୍ରାଣୀଧନ ସହାୟକ କେନ୍ଦ୍ର ଅଛି, ଯେଉଁଠାରେ କି ଚିକିତ୍ସା ମିଳିବା ତ ଦୂରର କଥା, ଏବେ ଏହା ଭୂତ କୋଠି ପାଲଟିଛି। ସୂଚନା ମୁତାବକ, କଟକ ଜିଲ୍ଲା ମୂଳବସନ୍ତ ପଞ୍ଚାୟତ ଗୁଣୁପୁରଠାରେ ଏକ ପ୍ରାଣୀଧନ ସହାୟକ କେନ୍ଦ୍ର ରହିଛି। ହେଲେ ଏଠାରେ ନିଯୁକ୍ତ ଏଲ୍ଆଇଙ୍କ ଦେଖା ମିଳୁନି। ଯେତେବେଳେ ଏହି ପଞ୍ଚାୟତର ଗୋଚାଷୀ ଏହି କେନ୍ଦ୍ରକୁ ଚିକିତ୍ସା ପାଇଁ ଆସନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। ତେଣୁ ସେମାନେ ବାଧ୍ୟ ହୋଇ ପ୍ରାଇଭେଟରେ ଅଧିକ ଅର୍ଥ ଖର୍ଚ୍ଚ କରି ଚିକିତ୍ସା କରିଥାନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବ ଲୋକମାନଙ୍କ ପାଇଁ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଖୋଲିଥିଲେ ମଧ୍ୟ ତାହା ଏଠାରେ ଫଳପ୍ରଦ ହେଉନାହିଁ। ଆଜି କିଛି ଲୋକ ଗୋ ଚିକିତ୍ସା ପାଇଁ ଏହି କେନ୍ଦ୍ରକୁ ଆସିଥିଲେ ମଧ୍ୟ ଏହି କେନ୍ଦ୍ରରେ କେହି କର୍ମଚାରୀ ନଥିବାରୁ ଚିକିତ୍ସା ନ ପାଇ ବାଧ୍ୟ ହୋଇ ନିରାଶ ହୋଇ ଫେରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଚିକିତ୍ସା କେନ୍ଦ୍ର କାହା ସ୍ୱାର୍ଥରେ ନିର୍ମାଣ କରାଯାଇଛି? ଏବେ ଗାଈଗୋରୁଙ୍କୁ ବସନ୍ତ ରୋଗ ହୋଇଥିବାରୁ ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବା ସହ କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉତ୍ତମ ଚରଣ ଜେନା। ଘର ଏଇ ପାଖରେ ଧର୍ମନାଥପୁର ମୂଳବସନ୍ତ ପଞ୍ଚାୟତରେ ମୋର ଘର। ତେଣୁ ଏଠି ଯେଉଁ ପଞ୍ଚାୟତ ପାଇଁ ଯେଉଁ ନିର୍ମିତ ହେଇଛି ଗୋ ସେବା କେନ୍ଦ୍ର, ଏଠି ଗୋ ସେବା ତ ନାହିଁ। ଗୋରୁ ତ ମାନେ ରୋଗରେ ବର୍ତ୍ତମାନ ଘାଣ୍ଟି ଚକଟି ହେଉଛନ୍ତି, ତାଙ୍କ ଚମ ଉପୁଡ଼ି ଗଲାଣି, ମୃତ୍ୟୁମୁଖକୁ କେତେ ଗଲେଣି ତାଇ ବି ଠିକଣା ନାହିଁ। ତେଣୁ ଏଠି କହିବା କଥା ଆମର ଯେ ଏଠି ଲୋକଙ୍କ ପାଇଁ କରାହେଇଛି ନା ଇଏ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଘରେ ରହିକିରି ପଇସା ପାଇବେ, ସବୁ କଥା କରିବେ, କିନ୍ତୁ ଲୋକ ମରିବେ, ଏ ଗାଈ ଗୋରୁ ମରିବେ, ଏସବୁ କାରଣ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶୀଘ୍ର ଏଠି ଡାକ୍ତର ନିଯୁକ୍ତି ହେଇ ଯେମିତି ଡାକ୍ତରଖାନା ଚାଲେ ସେଇଭଳି ହେବା ଉଚିତ। କାରଣ ଏଠି ଗୋରୁ ସେବା କରିବାକୁ ମଣିଷଟିଏ ଧରିକି ଯାଇକି ଆସୁଛି, କେତେ ଆଶା ରଖିକିରି ସେ ଗାଈଟି ପାଳିଛି, ବଳଦ ପାଳିଛି, ବିଭିନ୍ନ ଜନ୍ତୁ ପାଳିଛି। ତେଣୁ ଏଠି ଯଦି ସେ ଗୋରୁ ସେବା ନହେଲା, ସେ କ'ଣ ତାର ପାଟି ଫିଟୁଛି, ସେ ଦୌଡ଼ିକି ଯିବ ଆପଣଙ୍କ ଘରକୁ? ଏଇସବୁ କଥା ପାଇଁ ଆଜି ଆମେ ବାଧ୍ୟ ହେଇକିରି ଆପଣମାନଙ୍କୁ ସାକ୍ଷାତ ଦେଇକିରି କହୁଛୁ ଯେ ଏହାର ତୁରନ୍ତ ସମାଧାନ କରାଯାଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଉମେଶ ଚନ୍ଦ୍ର ସାହୁ, ଗୁଣପୁର।
କଣ ହେଇଛି ଆଜ୍ଞା, ଏବେ ଯୋଉ ପ୍ରାଣୀଧନ ସହାୟକ କେନ୍ଦ୍ର ହେଇଛି, ଏଠି କଣ ସବୁ ହଉଛି ଅସୁବିଧା?
ଏଠି ଆମେ ଦେଖୁଛୁ ଏ ଯୋଉ ଗୋରୁ ସେବା ପାଇଁ କି ଗୋରୁ ମାନେ ପଶୁ ଚିକିତ୍ସାଳୟଟା ଖୋଲା ହେଇଛି, କୌଣସି ଦିନ ସେ ମାନେ ଯୋଉ ରହିଛନ୍ତି ଡାକ୍ତର ରହିଛନ୍ତି କି କମ୍ପାଉଣ୍ଡର ରହିଛନ୍ତି, ସେମାନେ କୌଣସି ଦିନ ଆସୁନାହାନ୍ତି କି ଖୋଲୁନାହାନ୍ତି। ଏଠି ପଶୁମାନେ ଯୋଉ ହଇରାଣ ହେଉଛନ୍ତି, ଗୋରୁ ଯଦି ଗାଈ ଗୋଟେ ଗରମ ହେଉଛି, ଅନ୍ୟ ଡାକ୍ତର ଲୋକଙ୍କୁ ପ୍ରାଇଭେଟ ଡାକ୍ତର ପପୁ ବୋଲି ଗୋଟେ ପିଲା ଅଛି, ତାକୁ ଡାକିକି ତା ଇଞ୍ଜେକ୍ସନ ଦେଉଛନ୍ତି, ତାକୁ ଡାକିକି ତା ସେବା କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଗୋରୁଙ୍କ ସେବା କରୁଛନ୍ତି। ଲୋକ ବହୁତ ନାହିଁ ହୀନସ୍ତା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଏଠି ଯୋଉ ବର୍ତ୍ତମାନ ସରକାରଙ୍କର ଯୋଉ ପଶୁ ଚିକିତ୍ସାଳୟ ଖୋଲା ହେଇଛି, ଏଠି ଗୋଟେ ଭଲ ସୁଚାରୁ ରୂପେ ଭଲ ଡକ୍ଟରଟି ଦିଅନ୍ତୁ ଏବଂ କମ୍ପାଉଣ୍ଡରଟା ଦିଅନ୍ତୁ। ଏଠି ଜନସାଧାରଣ ଉପକାର ପାଆନ୍ତୁ। ଆଉ ଜୀବଜନ୍ତୁ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ମେଡ଼ିକାଲ ତ ନେବାକୁ କୋଉଠି ଯାଇ ହେଉନି, ତେଣୁ ଏଇ ମେଡ଼ିକାଲ ଯେମିତି ଚିକିତ୍ସିତ ହେଇକି ସେମାନେ ଭଲ ହେବେ, ଏଇଭଳି ଆମେ ଆଶା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଶ୍ରୀ କପିଳଚନ୍ଦ୍ର ରଣା, ଗୁଣପୁର ଗ୍ରାମ। ଆଉ ଏଠିକାର ଯେଉଁ ପରିବେଶ, ଏଇ ଯେଉଁ ଡାକ୍ତରଖାନାରେ ବିଗତ 2012 ମସିହାରୁ ସ୍ଥାପନ ହେଇଛି, ଆର ସୁଚାରୁ ରୂପେ ପରିଚାଳନାଗତ ତ୍ରୁଟି ବହୁତ ରହୁଛି। ଯେଉଁମାନେ ଏଠି ପୋଷ୍ଟିଂ ହେଉଛନ୍ତି, ସେମାନେ ଫ୍ରିକ୍ୱେଣ୍ଟଲି ଏଠିକି ଆସୁନାହାନ୍ତି, ଦିନେ ଛଡ଼ା କୋଉ ଜମା ତ ଦେଖା ନାହିଁ। ତାପରେ ଡାକ୍ତରଖାନା ପରିସର ଭିତରେ ଯେଉଁଭଳି ଭାବରେ ପରିବେଶ ହେଇଛି, ସେଠି କୌଣସି ଗୋରୁ ବି ଠିଆ ହେବେନି ଏଭଳି ଜାଗା ହେଇଛି। ଆଉ ପ୍ରକୃତ ସେମାନେ ଯେତେବେଳେ ତାଙ୍କୁ ଆମେ ଯେଉଁଦିନ ଦେଖା ହୁଅନ୍ତି, ଆମେ ଯଦି କହୁ କାହିଁ ଆସୁନା, ନା ଆମର ଅନ୍ୟ ଆଡ଼େ ସବୁ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଚାହୁଁଛୁ ଏଠି ଜଣେ ଦୈନିକ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ସୁଚାରୁ ରୂପେ ବିଚାର କରିକି ଭଲ ଡକ୍ଟର ଜଣେ, ଆଟେଣ୍ଡାଣ୍ଟ ଜଣେ ଆଉ ପୋଷ୍ଟିଂ ଦିଆଯାଉ। ଏବଂ ଏଠି କିଭଳି ଗୋରୁ ଗାଈଙ୍କର ଯାବତୀୟ ପ୍ରକାର ରୋଗ ବୈରାଗ ଏଠି ହେଉଛି, ସେମାନେ ବାହାରକୁ ସମସ୍ତେ ଯାଉଛନ୍ତି। ଆମେ ଡିମାଣ୍ଡ କରୁଛୁ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ଏଠି ସୁଚାରୁ ରୂପେ କେମିତି ଡାକ୍ତରଖାନା ଚାଲିବ, ଏଇଟା ବନ୍ଦୋବସ୍ତ କରାଯାଉ। ଏଇଟା ଆମ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରାଯାଉଛି ଏବଂ ସାରା ପଞ୍ଚାୟତବାସୀ ଏ ବାବଦରେ ଉପକୃତ ହେବେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଭରତଚନ୍ଦ୍ର ରାଉତ।
କଣ ଆଜ୍ଞା ହେଇଛି ଆପଣଙ୍କ?
ମୋ ଘର ଗୁଣପୁର।
ଆଜ୍ଞା, କଣ ହେଇଛି?
ଏଠି ଆମ ଡକ୍ଟର କମ୍ପାଉଣ୍ଡର କେହି ନାହାନ୍ତି। ଆମ ଗୋରୁ ଗାଈ ବହୁ ଭୟଙ୍କର ଅସୁବିଧାରେ ଆମେ ଅଛୁ। ଦେଖିବାକୁ ଜମା ବି ପାଉନି ଡାକ୍ତରକୁ। ଗୋଟା ପଟାସ ମୁଁ 5 ଦିନ ହେଲା ଖୋଜୁଛି, ପାଉନି। ବାଲିଚମ୍ପ ଯାଉଛି ଆଣିବାକୁ, 3 କିଲୋମିଟର ଯିଏ ଗୋଟା ପଟାସ।
ଏ ପରିବେଶଟା କେମିତି ହେଇଛି ବର୍ତ୍ତମାନ?
ପରିବେଶ ତ ଜଙ୍ଗଲ ସାଙ୍ଗେ ସମାନ, ଭୂତକାଳ ସାଙ୍ଗେ ସମାନ। ମଦ ବୋତଲ ଗଦା ହେଇଛି ଦେଖୁଛନ୍ତି। ଆଉ ଆମେ ଆଉ କଣ କହିବୁ?
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଡକ୍ଟର ଗୁଡ଼ାକ ଦିଆଯାଉ ଏଠି ଆମକୁ, ଆମ ସୁବିଧା ପାଇଁ ଆମକୁ ଗୋଟେ ଭଲ ଡକ୍ଟର, ଗୋଟେ ଭଲ କମ୍ପାଉଣ୍ଡର ଦିଆଯାଉ, ଆମେ ଯେମିତି ସୁରକ୍ଷା ପାଉ।